ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଅନୁଭବଙ୍କ ଘରେ ପହଞ୍ଚିଲା ପୋଲିସ। ବର୍ଷାଙ୍କ ଫୋନ୍ କଲ୍ ପରେ ପହଞ୍ଚିଲା ପୋଲିସ ଟିମ୍। ବର୍ଷାଙ୍କ ରୁମ୍ରେ କିଛି ବ୍ୟକ୍ତି ପଶିଥିବା ଅଭିଯୋଗ ହୋଇଛି। ପୋଲିସକୁ ବର୍ଷା ଦୁଇଥର ଫୋନ୍ କରିଥିବା ସୂଚନା ମିଳିଛି। ତେବେ ବର୍ଷାଙ୍କ ଫୋନ୍ କଲ୍ ପରେ ଅନୁଭବଙ୍କ ଘରେ ପହଞ୍ଚିଲା ପୋଲିସ ଟିମ୍। ଯାହା ସୂଚନା ରହିଛି, ବର୍ଷା ପୋଲିସକୁ ଦୁଇଥର ଫୋନ୍ କରିଥିଲେ ଏବଂ ପୋଲିସ ଟିମ୍ ବର୍ତ୍ତମାନ ଅନୁଭବଙ୍କ ଘରେ ପହଞ୍ଚିଛି। ବର୍ଷାଙ୍କ ଫୋନ୍ କଲ୍ ପରେ ପହଞ୍ଚିଲା ପୋଲିସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ବର୍ତ୍ତମାନ ଅନୁଭବଙ୍କ ଘରେ ପହଞ୍ଚିଛି ପୋଲିସ ଟିମ୍। ଯାହା ସୂଚନା ରହିଛି, ବର୍ଷାଙ୍କ ରୁମ୍ରେ କିଛି ଲୋକ ପଶିଥିଲେ, ଯାହାକୁ ନେଇ ସେ ପୋଲିସକୁ କଲ୍ କରିଥିଲେ ଏବଂ ପୋଲିସ ଟିମ୍ ବର୍ତ୍ତମାନ ଘରେ ପହଞ୍ଚିଛି। କ'ଣ ଆସୁଛି ବିସ୍ତୃତ ସୂଚନା?
ଦେଖନ୍ତୁ ଏଲିନା, ପ୍ରାୟ 40 ମିନିଟ୍ ଧରି 4:30 ସମୟରେ ପୋଲିସ ଏଠି ପହଞ୍ଚିଥିଲା। ପୁରୀଘାଟ ପୋଲିସର ଦୁଇ ଜଣିଆ ଟିମ୍, ଯେଉଁଥିରେ ଜଣେ ମହିଳା ପୋଲିସ କର୍ମଚାରୀ ଅଛନ୍ତି। ମୁଁ କହିବି ସେ ଘରର ଚିତ୍ର ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ। ଇଏ ହେଉଛି ବାସଭବନ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ା ସାଂସଦ, ତାଙ୍କରି ବାସଭବନ, ଯେଉଁଠିକି ବର୍ଷା ପ୍ରିୟଦର୍ଶିନୀ ଉପର ମହଲାରେ ରୁହନ୍ତି ଏବଂ ତାଙ୍କ ବାସଭବନ, ତାଙ୍କ ରୁମ୍ରେ, ବର୍ଷାଙ୍କ ରୁମ୍ରେ କିଛି ଯୁବକ ଧସେଇ ପଶିଥିବାର ଅଭିଯୋଗ ହୋଇଛି ଏବଂ 100ରେ କଲ୍ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଆକ୍ଟ୍ରେସ୍ ଏବଂ ତାପରେ ପୁରୀଘାଟ ଥାନାର ପୋଲିସ ଜଣେ ଏଏସ୍ଆଇଙ୍କ ସମେତ ଜଣେ ମହିଳା ପୋଲିସ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ସେମାନେ ବର୍ଷାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି କିଭଳି ଭାବେ ପରିସ୍ଥିତି ହେଲା। ଏବଂ ଆପଣ ଜାଣିଛନ୍ତି, ତିନୋଟି ମାମଲା, ଦୁଇଟି ମାମଲା ବର୍ଷାଙ୍କ ପକ୍ଷରୁ ଏବଂ ଗୋଟିଏ ମାମଲା ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦିଲ୍ଲୀର କୋର୍ଟରେ ହେଇଛି। ଏବଂ ଯେତେବେଳେ କୋର୍ଟରେ ମାମଲା ରୁଜୁ ହେଇଛି, ସେ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଏଭଳି ଅଭିଯୋଗ ଯେ ତାଙ୍କ ରୁମ୍ରେ ଧସେଇକି ପଶିଛନ୍ତି କିଛି ଯୁବକ ଏବଂ ସେ ବହୁତ ଭୟଭୀତ ଥିଲେ। ଆମେ ମଧ୍ୟ ତାଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କ ସହିତ କଥା ହେବା ପରେ ସେ ଭୟଭୀତ ଥିବାର କହିଥିଲେ ଏବଂ ସେ କହୁଥିଲେ ଯେ ବହୁତ ଭୟଭୀତ ରହିଛି ଏବଂ ଯେଉଁ ଯୁବକମାନେ ପଶିଥିଲେ ସେମାନେ କାହିଁକି ପଶିଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛି ଏବଂ ପୋଲିସ ଟିମ୍ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି ଏବଂ ବର୍ଷାଙ୍କୁ ପଚରାଉଚରା କରୁଛି କିଏ ସେଇ ଯୁବକ ଏବଂ ଯାହା ଜଣାପଡ଼ିଛି ସେ ଫଟୋଗ୍ରାଫ ମଧ୍ୟ ଉଠେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ଯଦି ସେ ପୋଲିସକୁ ସେ ତଥ୍ୟ ଦେବେ, ସେ ଫଟୋଗ୍ରାଫ ଦେବେ, ନିଶ୍ଚିତ ରୂପେ ତଦନ୍ତ ପରେ ସ୍ପଷ୍ଟ ହେବ ଯେଉଁମାନେ ପଶିଲେ କାହିଁକି ଧସେଇ ପଶିଲେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ। ଏବଂ ତା କିଛି ସମୟ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଯାହା ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ ଯେ ଗତକାଲି ସେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଯାହା କହିଥିଲେ ସେଇ କଥାକୁ ଦୋହରାଇଥିଲେ ପ୍ରତିକ୍ରିୟାରେ ଏବଂ ସେ କହିଥିଲେ ଯେ ବର୍ଷାଙ୍କୁ ସେ ସମ୍ମାନ କରନ୍ତି, ତାଙ୍କ ସମ୍ପର୍କକୁ ସମ୍ମାନ କରନ୍ତି ଏବଂ ବର୍ଷା ନିଜ ଗୋଡ଼ରେ ଛିଡ଼ା ହେଇଥିବା ଏଭଳି ଜଣେ ମହିଳା ଯାହାଙ୍କୁ ସେ ସମ୍ମାନ ଦେଉଛନ୍ତି। ଏବଂ କିନ୍ତୁ ଯେହେତୁ ତାଙ୍କର ଆପୋଷ ସମାଧାନ ହେଇପାରିଲା ନାହିଁ, ବିବାହ ବିଚ୍ଛେଦ ଆପୋଷ ସହମତିରେ ହେଇପାରିଲା ନାହିଁ, ତେଣୁ ସେ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେଇଛନ୍ତି, ଅଦାଲତକୁ ପ୍ରେୟାର କରିଛନ୍ତି ଏହାର ବିବାହ ବିଚ୍ଛେଦ ପାଇଁ। କିନ୍ତୁ ସେ ସମ୍ମାନ ଦିଅନ୍ତି ବର୍ଷା ପ୍ରିୟଦର୍ଶିନୀକି ଏବଂ ବର୍ଷା ପ୍ରିୟଦର୍ଶିନୀ ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି ଏବଂ ଜଣେ ଭଲ ମହିଳା, ଏ ପ୍ରତିକ୍ରିୟା ରଖିଥିଲେ ଅନୁଭବ ମହାନ୍ତି। ଏବଂ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟାର କିଛି ସମୟ ମଧ୍ୟରେ ବର୍ଷା ନିଜେ ଭୟଭୀତ ହେଇ ପୋଲିସକୁ କଲ୍ କରିଥିଲେ, 100ରେ କଲ୍ କରିଥିଲେ ଏବଂ ଯାହାକି ବର୍ତ୍ତମାନ ସମସ୍ତ ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ତାଙ୍କ ଅନୁଭବଙ୍କ ଘର ସାମ୍ନାରେ ଯେ ଯେଉଁଭଳି ଭାବରେ ଏ ହାଇ ପ୍ରୋଫାଇଲ ଡ୍ରାମା ଚାଲିଛି ଏବଂ ଦୁଇ ଜଣ ସୁପରଷ୍ଟାର ଯାହାଙ୍କୁ ଅପେକ୍ଷା କରିଛନ୍ତି ସାରା ଓଡ଼ିଆ ଦର୍ଶକ, ସାରା ଓଡ଼ିଶା ଅପେକ୍ଷା କରିଛନ୍ତି, ଯେଉଁମାନେ ଏ ସୁପରଷ୍ଟାରଙ୍କ ପରିବାରରେ କ'ଣ ତିକ୍ତତା ରହିଛି, କାହିଁକି ଏଭଳି ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତିନୋଟି ମାମଲା ହେଇଛି ଅଦାଲତରେ। ଏବଂ ଯେତେବେଳେ ଆଜି ସବୁଠୁ ବଡ଼ ଜିନିଷ ହେଉଛି ବର୍ଷା ପ୍ରିୟଦର୍ଶିନୀ ଯିଏକି ତାଙ୍କ ଘରେ ରହୁଥିଲେ, ଗତ 2 ଦିନ ଧରି ଆମେ ଦେଖୁଛୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହିଛନ୍ତି ଏବଂ ଅନୁଭବ ମଧ୍ୟ ନିଜେ ପ୍ରତିକ୍ରିୟାରେ କହିଥିଲେ ଯେ ବର୍ଷା ଏବେ ବି ଆମ ଘରେ ରହିଛନ୍ତି। ସେ ପରିସ୍ଥିତିରେ କ'ଣ ସୃଷ୍ଟି ହେଲା, କାହିଁକି ଜଣେ କିଛି ସହଯୋଗୀ ଯାହାକି ଅନୁଭବଙ୍କ ସହଯୋଗୀ ବୋଲି କୁହାଯାଉଛି ଏବଂ ବର୍ଷା ଯାହା ଅଭିଯୋଗ କରିଛନ୍ତି ସେ ଅନୁଭବଙ୍କ ସହଯୋଗୀ, ସେ କାହିଁକି ଧସେଇ ପଶିଲେ ବର୍ଷାଙ୍କ ରୁମ୍ରେ ଏବଂ ତାପରେ ଭୟଭୀତ ହେଲେ?
କାହିଁକି ଧସେଇ ପଶିଲେ ଇଏ ତ ତଦନ୍ତ ସାପେକ୍ଷ, କିନ୍ତୁ ବଡ଼ କଥା ଯେମିତି ଆପଣ ବିଭୂତି ସୂଚନା ଦେଉଛନ୍ତି ଯେ ବର୍ଷା ନିଜେ ବି ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେ ବର୍ତ୍ତମାନ ଭୟଭୀତ ଥିବା କଥା କହିଛନ୍ତି, ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ସେଥିପାଇଁ ସେ ଫୋନ୍ କରିଥିଲେ, ଦୁଇଥର ଫୋନ୍ କରିଥିଲେ ପୋଲିସକୁ, ତାପରେ ପୋଲିସ ଟିମ୍ ଆସି ପହଞ୍ଚିଛି। ବର୍ତ୍ତମାନ ଅନୁଭବଙ୍କ ଘରେ କିଛି ଯୁବକ ବର୍ଷାଙ୍କ ରୁମ୍ରେ ଧସେଇ ପଶିଥିବା ଅଭିଯୋଗ କରିଛନ୍ତି ବର୍ଷା। କ'ଣ ଥିଲା ୟା ପଛର ଉଦ୍ଦେଶ୍ୟ, କାହିଁକି ସେମାନେ ଧସେଇ ପଶିଥିଲେ ଏବଂ କିଛି ଫଟୋଗ୍ରାଫ ମଧ୍ୟ ବର୍ଷାଙ୍କ ପାଖରେ ରହିଛି, ଯଦି ସେ ଫଟୋଗ୍ରାଫ ସେ ପୋଲିସକୁ ଦେଖାଇବେ ତଦନ୍ତରେ ହୁଏତ ଏହା ସହଯୋଗ କରିବ। ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରିବ ନିଶ୍ଚିତ ରୂପେ ପୋଲିସ। କିନ୍ତୁ ଯେମିତି ବିଭୂତି ଆମକୁ ସୂଚନା ଦେଉଥିଲେ, ହାଇ ପ୍ରୋଫାଇଲ ଡ୍ରାମାରେ ପୁଣି ଆଉ ଗୋଟେ ନୂଆ ମୋଡ଼ ଆସିଛି। ବର୍ତ୍ତମାନ ଅନୁଭବଙ୍କ ଘରେ ପୋଲିସ ଟିମ୍ ପହଞ୍ଚିଛି, ବର୍ଷାଙ୍କର ଫୋନ୍ କଲ୍ ପରେ ପୋଲିସ ଟିମ୍ ପହଞ୍ଚିଛି, କାରଣ ବର୍ଷା ଅଭିଯୋଗ କରିଛନ୍ତି, ଫୋନ୍ ମାଧ୍ୟମରେ ପୋଲିସକୁ ଜଣାଇଛନ୍ତି ଯେ ତାଙ୍କ ରୁମ୍ରେ କିଛି ଯୁବକ ହଠାତ୍ ଧସେଇ ପଶିଥିଲେ ଏବଂ ବର୍ତ୍ତମାନ ବର୍ଷା ଅସୁରକ୍ଷିତ ମନେ କରୁଛନ୍ତି, ନିଜେ ଭୟଭୀତ ଥିବା କଥା ନିଜ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।